Hello everyone, Jay Jagannath. Welcome back to my new vlog, friends. ଆଉ ଆମେ ରେଡ଼ି ହେଇଗଲୁଣି। ଆଜି ବାବା ଘର ଗାଁରେ କି ପାଟ ଅଛି, ତ ସେଇଥିପାଇଁ ଆମେ ରେଡ଼ି ହେଇଯାଇଛୁ। ରେଡ଼ି ହେଇକିନା ଏବେ ଯିବା ପାଇଁ। ବାପ ଘର ଯିବାର ଖୁସି ତ ସମସ୍ତଙ୍କୁ ଥାଏ, ଆଉ ତ ଆମର ବି ଅଛି, ମାନେ ମୋର ଅଛି, ଆମର ନୁହେଁ, ମୋର ଅଛି। ଆଉ ପ୍ରାଂଶୁ ଟିକେ ଯିବାକୁ ଭଲ ପାଏ। ତ ଆମେ ସମସ୍ତେ ରେଡ଼ି ହେଇଗଲୁଣି, ଏବେ ଯିବୁ। ଆଉ ସେଠି ଟିକେ ପାଟ ଦେଖିକିନା ପୁଣି ଯିବାର ଅଛି, ଗୋଟେ ମେସିନ୍ ଆଣିବାର ଅଛି ମୋର, ବଡ଼ ମେସିନ୍, ତ ମାନେ ସିଲେଇ ମେସିନ୍। ତ ମୋତେ ପୁଣି କଟକ ଯିବାର ଅଛି, ତ ପୁଣି ସେଠୁ ବାହାରିବୁ। ତ ଯେଉଁ ଗରମ ହେଉଛି, ମାନେ ଏତେ ଖରା ଖରା ଖରା, ବାହାରିଗଲେ ତ ସକାଳୁ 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 ଏତେ ପର୍ଯ୍ୟନ୍ତ ଯାଏ ହେଲା, ଆସିକି ଦିନ 3ଟା 4ଟା ହେଇଗଲାଣି ନା ଆମେ ଯିବା ବୋଲିକା ହେଇଗଲା। ଖରା ଟିକେ ଝଡ଼ିଲା ବେଳକୁ ଏବେ ବାହାରିକିନା ଯାଉଛେ। ତ ଆର ବର୍ଷ ଦେଖିଥିଲି ଆପଣଙ୍କୁ ବାବା ଘର, ମାନେ ବାହାରଦାର କି ଯେଉଁ ପାଟଯାତ୍ରା ହୁଏ, ପାଟଯାତ୍ରାରେ କି ମଣିଷ ଦେହରେ କେମିତି କଣ୍ଟା ଫୁଟେଇକିନା ପାଟଯାତ୍ରା କି ମାନେ ହୁଏ, ମାନେ ସେମାନେ ନାଚନ୍ତି। ତ ମୁଁ ତ ଜାଣିନି କ'ଣ କ'ଣ ହେଉଛି ସେଠି। ତ ଆମେ ଏବେ ବାବା ଘରକୁ ଯିବା, ବାବା ଘରୁ ଯାଇକିନା ପୁଣି ପାଟଯାତ୍ରାରେ କି ଆପଣ ସାଥିରେ କଥାବାର୍ତ୍ତା ଅଛି। ତ ଏବେ ଚାଲନ୍ତୁ ଆମ ସାଥିରେ କି ବାହାରଦା ଯିବା, ବାହାରଦା ପାଟ ଦେଖିବାକୁ। ତ ପେଡ଼ିଆ ପୁଟୁଳି ଗୁଛେଇ ବାହାରିଲୁ, ଚାଲ ଯିବା। ତ ଗାଁକୁ ଆସୁଛୁ ମାନେ ପାନ ତ ପୁରା ସିଓର। ପାନ ଗୋଟେ କଳରେ ଜାକିକି ଏଠି ସ୍ୱାମୀ ରେଡ଼ି ହେଇଗଲେଣି ନାହିଁ, ପୁରା ଗାଡ଼ିରେ ବସିଛନ୍ତି। ପ୍ରାଂଶୁ ଯାଇଛି ଚପଲ ଖୋଜି, କେଉଁଠି ଚପଲ ପକେଇଛି ତାର ଅତା ପତା ନାହିଁ, ଯାଇଛି ଚପଲ ଖୋଜିବାକୁ। ତାର ଆସିଲେ କେଉଁଠି କ'ଣ ପକାଏ ତା ହିସାବ ଥାଏ। ତ ଭୂଇଁବାବୁ ଏବେ ଯାଉଛନ୍ତି ଶ୍ୱଶୁର ଘର ପାଟଯାତ୍ରା ମେଳା ଦେଖିକି ପୁଣି ସେଠୁ ବାହାରିବା ବାଲେଶ୍ୱର ପାଇଁ, ବାଲେଶ୍ୱର ପୁଣି କଟକ ପାଇଁ। ତ ଆମେ ଚାଲିଲେ ଏବେ ଆଉ ପହଞ୍ଚା ପହଞ୍ଚି ହେଇଗଲେଣି। ଟାଇଲ୍ ମାରିକି ସବୁ ଯାଉଛ ମାଲ। ଇଏ ଲମ୍ବି ଯାଉଛି। ରାସ୍ତା ସାରା ପ୍ୟାଣ୍ଟ ବାନ୍ଧି ବାନ୍ଧି ଯାଅ। ଏ ପୁଅ ରାସ୍ତା ସାରା ପ୍ୟାଣ୍ଟ ବାନ୍ଧି ବାନ୍ଧି ଗଲା ଯେ ସିଏ ରାସ୍ତା ସାରା ପ୍ୟାଣ୍ଟ ବାନ୍ଧି ବାନ୍ଧି ଚାଲିଲା। ଯେତେ ଦିନ ପୁଅ ମାଲିକାତି ନେଲେଣି ସେତେ ଦିନ ବଢ଼ିଆ ସେ କରନ୍ତି ପୁରା। ସେ ପଳେଇଲେଣି ସେଠି। ଇଏ ହେଉଛି ଆମର ଗାଁ ଶିବ ମନ୍ଦିର, ଆଉ ଆଜି ହେଉଛି ପାଟ ଯାତ୍ରା। ଆଉ ଇଏ ହେଉଛନ୍ତି ଭୂଇଁବାବୁ, ଶ୍ୱଶୁର ଘର ପାଟଯାତ୍ରା ଦେଖିବାକୁ ଆଇଛନ୍ତି। ଏଠି ଟିକେ ଫାଙ୍କା ହେଇଛି, ସେଠି ସବୁ ପଳେଇଲେ ନା, ସେଥିପାଇଁ ଏଠି ଗୋଟେ ଫାଙ୍କା ହେଇଛି ଟିକେ। ଚଣା ବୁଟ ଆଜି ଲାଷ୍ଟ।
ଜୁତା ମାରିକି ସେ ମନ୍ଦିର ଜୁତା କାଢ଼ିବୁ।
ଆଜି ଜୁତା ମାଡ଼ ମାନେ ଇଏ ଅଛି ନା, ତ ଏଠି ଜୁତା ମାଡ଼ି ଦେଇଦିଅନ୍ତି। ଅନୁକ ଅନୁକ ମେଲଉଛି ଯାତ୍ରା। ଏଇପଟେ ଦେଇକିନା ବାବା ଯେ କହୁଲେ ନା, ଏପଟେ ଦେଇକିନା ରାସ୍ତାଟା ଭଲ, ସେ ରାସ୍ତାଟା ଆମେ ଚେଞ୍ଜ କରିଦେମି ଯାଇକିନା, ଆଉ କ'ଣ କରିବି?
ପିନ୍ଧିବି ଜୁତା। ଆଉ ଥରେ ଚେଞ୍ଜ କରି ଆଉ ଥରେ।
ହଉ, ଠିକ୍ ଅଛି। ତୁମେ କେତେ ସମୟ ଯିବ? ସବୁବେଳେ ଏକା କେଚର କେଚର ହେଉଛ। ଏ ଛୁଆ କତରୁ ନେଇଥିଲେ ଛୁଆଟା ମନ ଖୁସି ହେଇଥାନ୍ତା। ହଁ, ଛୁଆ ବିକ୍ରି ହେବ, ଟେନସନ୍ ନା ନେବ ନା। ପୁଅ ଆଇଲେ, ଶ୍ୱଶୁରଜୀ ଆଇଲେ। ଆଉ ଧର ଶ୍ୱଶୁରଜୀକି ନେ, ତମ ଶ୍ୱଶୁରଜୀ ଆଇଲେନି। ନା ନା ନା, କିଛି ନାହିଁ, ଯିବା। ଚଲ ରେ, ଷାଠି ଉଠାଣି ହବ, ଏଠି ବି ଉଠୁ, ଚଲ, ଯିବନି? ଚଲ ଚଲ ଚଲ। ହଁ। କିଏ ବଣ I ଦେଖ ବେତା ବେ, ଷାଠି ଭଲ ହଉଛି, ମୁଁ ଛାଡ଼ିଛି ଭିଡ଼ିଓ, ଦେଖିବ। ଆଇସ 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 ଆଇସ।
ଆଇସ ବାଇସ।
ତ ସବୁ ସମସ୍ତେ ପଳେଇ ଆସିଲେଣି ପୋଖରୀ ପାଖକୁ। ଆମେ ବି ଚାଲିଛୁ, ଏଠି ପୋଖରୀ ପାଖକୁ ଯାଉଛୁ। ଏଇଠି ମେଳାଟା ଆରମ୍ଭ କରିବେ ଏମାନେ। ଭକ୍ତମାନେ ଏଇଠୁ ନାଚିକିନା ଯିବେ ଆଉ ଗାଧେଇକି ଏଇଠି କ'ଣ ସେମାନଙ୍କର ସେବା କରନ୍ତି, ତାପରେ ଏଠୁ ସମସ୍ତେ ଯିବେ ଆଉ।
ବେଶ ଲମ୍ବା ଲୋକଟା ସାଇକେଲ ଧରିକି ନାଚିଲା ନାଇଁ ତ। ବାପ। ଏ କଣ୍ଟା ମାରା ହଉଛି, ଦେଖିଗଲା ସେ ଲୋକମାନଙ୍କୁ। ଚାଲେ ନାଚ କାନକା ଯାଇକି। ବେ ତତେ ନାଇଁ, ଆମର ଛୁଆ ନା କହିଲା ଇଏ ମୋଟା ମୋଟା ଜଣେ ଏଇଠି ଲୋକ ବସନ୍ତି ନା, ତାଙ୍କ ଦୋକାନ ଏଇଠି ଅଛି। ହଁ, ସେଠି ଆଇଛି, ତୁ ଟିକେ ଦେଖି ଆଇଛି, ହାତ ଉଡଉଛି। ନାଚ ସରିଗଲା ଏଠି ଭକ୍ତମାନଙ୍କ।
ଗୋଟେ ଗୋଟେ ପାର୍ଟି ନାଚିବେ ଆଉ।
ହଁ, ଇଏ ମାନେ ସାତଟା ନାଚିବେ ଯେତେବେଳେ ଲାଷ୍ଟକୁ ଯିବେ ନୁହଁ କି?
ରାସ୍ତାର ତ ସାଙ୍ଗରେ।
ସାତଟା ନାଚିବେ।
ହାଣ୍ଡିଆ।
ଲଗା ଆରମ୍ଭ ହେଇନି ନା ଛୁଆ, ଆରମ୍ଭ ହେଇନି। ପଳେଇବା ଆଉ।
ଏବେ ସନ୍ଧ୍ୟା ହେଇଗଲାଣି, ଆମର ଯିବାର ଟାଇମ୍ ହେଇଗଲାଣି, କାହିଁକିନା ଆମେ ପୁଣି ଲେଟ୍ ହେଇଯିବୁ। ତ ଆଜିକାର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛେ। Do like, share, comment and subscribe to my YouTube channel Subhyata Entertainment. ଆଉ ଚ୍ୟାନେଲ୍ଟାକୁ ଯଦି ଭଲ ଲାଗିବ, ଆମ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ବାଏ, ଜୟ ଜଗନ୍ନାଥ।